ଅସହାୟ ଗରିବ ଝିଅର ବିବାହ କରାଇଲେ କିନ୍ନର। ଯାଜପୁର ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁଯାୟୀ ସମସ୍ତ ଖର୍ଚ୍ଚ ଓ ଦାୟିତ୍ୱ ବହନ କରି ଜଣେ ଯୁବତୀଙ୍କୁ କିନ୍ନର ସଂଘ ବିବାହ କାର୍ଯ୍ୟ କରାଇଛନ୍ତି, ଯାହାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଯାଜପୁର ପୌରପାଳିକା ଅଞ୍ଚଳରେ ରହୁଥିବା ଯୁବତୀ ରଶ୍ମି ବହୁ ଗରିବ ପରିବାରର। ବାପା ଆରପାରିକୁ ଚାଲିଯାଇଛନ୍ତି। ସେଥିପାଇଁ ରଶ୍ମିଙ୍କର ମା ଝିଅର ବିବାହ ଲାଗି କିନ୍ନର ସଂଘକୁ ସାହାଯ୍ୟ ମାଗିଥିଲେ। କିନ୍ନର ସଂଘ ଦଶରଥପୁର ବ୍ଲକ ଅହିଆ ଅଞ୍ଚଳର ଜଗନ୍ନାଥ ସାହୁ ନାମକ ଜଣେ ଯୁବକଙ୍କୁ ବରପାତ୍ର ଭାବେ ଠିକ୍ କରି ଜଗନ୍ନାଥ ମନ୍ଦିରରେ ବିବାହ ସମ୍ପନ୍ନ କରାଇଥିଲେ। ସେଥିପାଇଁ ଯୁବ ନେତା ପୁଲିନ ପ୍ରକାଶ ପୁହାଣ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି।
ମୁଁ ପୁଲିନ ପୁହାଣ ଅନ୍ତରରୁ ଧନ୍ୟବାଦ ଦେଉଛି ଯାଜପୁର ଜିଲ୍ଲାର କିନ୍ନର ମହାସଂଘକୁ, ଯିଏ ଆଜି ଗୋଟେ ଉଦାହରଣ ପାଲଟିଛି ଯାଜପୁର ଜିଲ୍ଲାରେ। ଆଜି ସେମାନେ ନିଜର ପେଟ ପାଟଣା କାଟି ନିଜର ପଇସା, ଯାହାକି କଷ୍ଟରେ ରାତି ଦିନ ଏକ କରି ଯେଉଁମାନେ ରୋଜଗାର କରିକି ଯେଉଁ ପଇସା ରଖିଥିଲେ, ସେ ପଇସା ସମସ୍ତେ ଏକଜୁଟ ଭାବରେ ମିଶେଇ ଗୋଟେ ଅନାଥ ଝିଅଟିକି ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମା ଜୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ବିବାହ କରିଛନ୍ତି, ସେ ଅନାଥ ଶିଶୁକୁ ଆଜି ଜୀବନଦାନ ଦେଇଛନ୍ତି, ଗୋଟେ ପରିବାରକୁ ଗଢ଼ି ତୋଳିଛନ୍ତି। ଆଉ ମୁଁ ଧନ୍ୟବାଦ ଦେଉଛି ସେମାନଙ୍କୁ, ମୁଁ ପ୍ରଣାମ ଜଣାଉଛି ସେ କିନ୍ନରମାନଙ୍କୁ, ତାଙ୍କରି ଅବିଶ୍ୱସନୀୟ ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ମହାନତା ତାଙ୍କ ଭିତରେ ଅଛି ଛୁପି ରହିଥିଲା। ଆଜି ସେମାନେ ମୋତେ ଡାକିଲେ, ମୁଁ ଗଲି, ମୋତେ ନିସ୍ୱାର୍ଥପର ଭାବରେ ମୋତେ ସେଠି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବସେଇଲେ, ମୋତେ ତାଙ୍କର ସାହାଯ୍ୟ ସହଯୋଗ ଯାହା ବି କଲେ, ମୋତେ ଯେତେ ଦୂର ମୋ ପ୍ରତି ସେମାନଙ୍କ ସ୍ନେହ ଶ୍ରଦ୍ଧା ଥିଲା, ସମସ୍ତଙ୍କୁ ନେଇକି ଆଜି ମୁଁ ଭାରି ଖୁସି ହେଲି ଆଉ ସେମାନଙ୍କୁ ମୁଁ ଧନ୍ୟବାଦ ଦେଲି। ଆଗାମୀ ଦିନରେ ଆପଣମାନେ ଆହୁରି ଏମିତି କାମ କରନ୍ତୁ ଯାହାକି ଉଦାହରଣ ପାଲଟୁ।
କିନ୍ନର ସଂଘର ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।